ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହାନତା। ପ୍ରୋଟୋକଲକୁ ଖାତିର ନ କରି ଲୋକଙ୍କ ସମସ୍ୟା କାଗଜ ଧରି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ଲୋକଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଏହାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଆଜି ହରେକୃଷ୍ଣପୁର ଗାଁରେ କାର୍ଯ୍ୟକ୍ରମ ପରେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଗାଁ ସ୍କୁଲକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ସ୍କୁଲରେ ପାଚେରୀ ନଥିବା, ଛାତ ଭୁଶୁଡ଼ି ପଡ଼ିଥିବା, ଶିକ୍ଷକ ଅଭାବ ନେଇ ଲୋକେ ଅଭିଯୋଗ କରିଥିଲେ। ଏଥିସହ ଗାଁର ଆଉ କିଛି ଲୋକ ଏନ୍ଆର୍ଇଜିଏସ୍ରେ କାମ କରି ଟଙ୍କା ପାଇନଥିବା ଏବଂ ପିଏମ୍ ଆବାସ ଯୋଜନା ଘର ନେଇ ଅଭିଯୋଗ କରିଥିଲେ। ଏସବୁ ଅଭିଯୋଗ ପତ୍ର ନେଇ ଜିଲ୍ଲାପାଳଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାକ୍ଷାତ କରିଥିଲେ। ହରେକୃଷ୍ଣପୁର ଗାଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ନିଜସ୍ୱ ଗାଁ ହୋଇଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଗାଁ ଲୋକେ ଦେଇଥିବା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଏ ଅମୃତ ମହୋତ୍ସବର ଯେଉଁ ସମାପନ ଉତ୍ସବ ହେଇଠି ଅମୃତ କରିବା ପାଇଁ ସ୍କୁଲକୁ ଯାଇଥିଲି ମୁଁ ଗଛ ଲଗାଇବା ପାଇଁ। ତଥା ସେ ଆମ ଅଞ୍ଚଳର ଯେଉଁ ଶହୀଦ ମାନେ ଅଛନ୍ତି, ପାରାମିଲିଟାରୀ ଫୋର୍ସର, ମିଲିଟାରୀ ଫୋର୍ସର, ସେମାନଙ୍କର ଗୋଟେ ଫଳକ ନେହେରୁ ଯୁବ କେନ୍ଦ୍ର ତରଫରୁ ସେଠି ରଖାଗଲା। ସେଠି ପରେ ସ୍କୁଲର ମୋତେ ଗାଁ କମିଟି ବାଲା ସ୍କୁଲକୁ ମୋତେ ଦେଖେଇବା ପାଇଁ ଟିକେ ନେଲେ। ଛୋଟ ଛୁଆଙ୍କ ସାଙ୍ଗେ ଭେଟିଲି ବି। ତାଙ୍କର ଗୋଟେ ଦାବିପତ୍ର ଦେଇଥିଲେ। ସେ ଦାବିପତ୍ର ଦେବା ପାଇଁ ମୁଁ ଆସିଥିଲି। ତା ସାଙ୍ଗରେ ଆଉ ଦୁଇ ତିନିଟି ଦାବିପତ୍ର, ସେ ସ୍କୁଲରେ ବାଉଣ୍ଡ୍ରି ନାହିଁ, ଏଠି କୁଆଡ଼େ ବଡ଼ ବଡ଼ ସବୁ ଯୋଜନା ଚାଲୁଛି, ତ ତାହେଲେ ସେ ଯୋଜନାରେ ତ ସ୍କୁଲକୁ ପହଞ୍ଚିବା ଦରକାର। ମୁଁ ଜିଲ୍ଲାପାଳଙ୍କୁ ସେଇଟା କହିବା ପାଇଁ ଆସିଥିଲି। ତା ସାଙ୍ଗରେ ଦୁଇଟି ଲୋକ ମୋତେ ଦେଇଥିଲେ କାଗଜ, ଏନ୍ଆର୍ଇଜିଏସ୍ରେ କାମ କରିକି ସେ ପଇସା ପାଇନାହାନ୍ତି। କିଛି ଲୋକ ଦେଇଥିଲେ ମୋତେ ଘର ପାଇନାହାନ୍ତି। କିଛି ଲୋକ ଦେଇଥିଲେ ଟିଚର ନାହାନ୍ତି। ଏ ସବୁ ମୌଳିକ ଅସୁବିଧା ଗୁଡ଼ିକ ଯେଉଁ ଜିଲ୍ଲାରେ ସେପଟ ଅଞ୍ଚଳ ଯାଇଥିଲେ, ମୁଁ ଭାବିଲି ଉଚିତ କଲେ। ମୁଁ ବି ଏଇ ଢେଙ୍କାନାଳ କଲେକ୍ଟରଙ୍କ ଏ ଅଫିସକୁ ବହୁତ ଦିନ ହେଲା ଆସିନଥିଲି। ତାଙ୍କ ରେସ୍ ଅଫିସକୁ ଛୁଟି ଥିଲା, ନହେଲେ କଲେକ୍ଟରେଟ୍ ଯାଇଥାନ୍ତି।